ଧାର ଟଙ୍କା ସୁଝି ନ ପାରିବାରୁ ବୋଟ ଭିଡ଼ି ନେଲେ କରଜଦାତା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ଅଞ୍ଚଳ ବତିଘର ପଞ୍ଚାୟତ ବଡ଼ଟୁବି ଗାଁରେ ସୁଧ ଓ ମୂଳ ଟଙ୍କା ସୁଝିବାରେ ଅବହେଳାକୁ ନେଇ କରଜଦାତା ଓ ଗ୍ରହୀତାଙ୍କ ମଧ୍ୟରେ ସମସ୍ୟା ଉପୁଜିଛି। ଉଲ୍ଲେଖ ଥାଉ କି, ବଡ଼ଟୁବିର ଦୁଲାଲ ସର୍ଦ୍ଦାର ଗ୍ରାମସ୍ଥ କୃଷ୍ଣପଦ ମଣ୍ଡଳଠାରୁ ବର୍ଷାଧିକ ହେବ ଲକ୍ଷାଧିକ ଟଙ୍କା କରଜକୁ ଆଣିଥିଲେ। ମାତ୍ର କିଛି ମାସ ହେବ ଦୁଲାଇ କୃଷ୍ଣପଦଙ୍କୁ ସୁଧ କି ମୂଳ କୌଣସି ଟଙ୍କା ନ ଦେଇ ଚୁପ୍ ରହିଥିଲେ, ଯାହା ନେଇ କୃଷ୍ଣପଦ ଏକାଧିକ ବାର ଦୁଲାଇଙ୍କୁ ଟଙ୍କା ଫେରସ୍ତ ପାଇଁ କହିବା ପରେ ସୁଫଳ ନ ପାଇ ଗ୍ରହୀତାଙ୍କର ଗୋଟିଏ ଫିସିଂ ବୋଟକୁ 16 ତାରିଖ ଶନିବାର ଦିନ ଅପରାହ୍ନରେ ଘାଟରୁ ଖୋଲି ନେଇଯାଇଥିଲେ। ବୋଟ ଚାଲିଯିବାରୁ ଚାଷ ଜମି ବିହୀନ ଫିସିଂ ପରିବାର ବେଉସା ହରାଇ 5 ଦିନ ହେବ ଭୋକ ଉପାସରେ ଦିନ କାଟୁଥିବାର ଦୁଲାଇ କହନ୍ତି। ସେପଟେ କୃଷ୍ଣପଦ ମଣ୍ଡଳ ଗାଁ ପୁଅକୁ ସାହାଯ୍ୟ ପାଇଁ ବାହାର ସୋସାଇଟିକୁ ମଧ୍ୟସ୍ଥତା କରି ପଇସା ଆଣିଦେଇଥିଲେ, କିନ୍ତୁ ଟଙ୍କା ଫେରସ୍ତରେ ବିଳମ୍ବ ଦେଖି ସୋସାଇଟି କର୍ତ୍ତୃପକ୍ଷ ମଧ୍ୟସ୍ଥି କୃଷ୍ଣପଦଙ୍କୁ ଗାଳିଗୁଲଜ କଲେ। ନିଜର ଆତ୍ମସମ୍ମାନରେ ଆଞ୍ଚ ଆସିବାରୁ ଭଦ୍ରଲୋକଙ୍କ ଉପସ୍ଥିତିରେ କୃଷ୍ଣପଦ ଫିସିଂ ବୋଟ ନେଇ ସୋସାଇଟି କର୍ତ୍ତୃପକ୍ଷଙ୍କୁ ଜିମା ଦେଇଥିବା କଥା କହିଛନ୍ତି। ସାତ ସଦସ୍ୟ ବିଶିଷ୍ଟ ପରିବାରର ଦୁର୍ଦ୍ଦିନ ଅବସ୍ଥାରେ ଦୁଲାଲଙ୍କ ପତ୍ନୀ ଆଲୋମତୀତ ସର୍ଦ୍ଦାର ଗୁରୁବାର ଦିନ ଜମ୍ବୁ ସାମୁଦ୍ରିକ ଥାନାରେ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି।
ମୋର ସମସ୍ୟା ବୋଲି ଦୁଲାଲ ସର୍ଦ୍ଦାର, ମୁଁ ଗୋଟେ ସୋସାଇଟି, ପାରାଦୀପ ସୋସାଇଟି ତା ମାଧ୍ୟମରେ, ମୋ ମାଧ୍ୟମରେ ଗୋଟେ ସୋସାଇଟି ଟଙ୍କା ମୁଁ ଆଣିକି ଦେଇଥିଲି। ଆଜି 4 ବର୍ଷ ହେଲା ସେ ଠିକ୍ ଢଙ୍ଗରେ ପଇସା ପେମେଣ୍ଟ କରୁନି ନା ହିସାବ ପତ୍ର କରୁନି। ସେ ଯେତେବେଳେ ତାଙ୍କୁ ଯାଉଛି, ସେତେବେଳେ କହୁଛି ଯେ ମୁଁ ପଇସା ଦେଇପାରିବିନି, ଅସୁବିଧାରେ ଅଛି, ଅସୁବିଧାରେ ଅଛି, ଅସୁବିଧାରେ ଅଛି, ଏମିତି ଦେଖାଉଛି। ସିଆଡ଼େ ପାରାଦୀପ ସେ ସୋସାଇଟି ବାଲା ମୋତେ ବାରମ୍ବାର ମୋ ଖାତାରୁ ପଇସା କାଟି ନେଇଯାଉଛନ୍ତି। ମୁଁ ଯେତେବେଳେ ଯାଉଛି, ମୋତେ ଦିଆଦିତ କରୁଛନ୍ତି। ସେତେବେଳେ କହୁଛି ମୋ ପଇସାକୁ ରିକଭରି କର। ମୁଁ ବାଧ୍ୟ ହେଇକି ଯେତେବେଳେ 10 ଥର ତା ଘରକୁ ଯାଇ ଗଲି, ସେ ମୋ ପଇସାର ଦେବା ନା ଧରୁନି। ବର୍ଷ ହେଲା ବି ପଇସା ଟଙ୍କାଟା ବି ଦେଉନି ମୋତେ। ଆଗରୁ କିଛି କିଛି ଦେଉଥିଲା ଇଣ୍ଟରେଷ୍ଟ ପଇସା, ଏବେ ବି ଆଉ ଟୋଟାଲି ଦେଉନି। ବାଧ୍ୟ ହେଇକି ମୁଁ 10 ଜଣ ଭଦ୍ରଲୋକ ଠିଆ କରିକି, ଦୁଲାଲକୁ ଡାକିକି ସେଦିନ ତା ବୋଟଟାକୁ ନେଇକି ମୁଁ ପାରାଦୀପ ବାଲାକୁ ଦେଇଛି।
ସାର୍, ଗୋଟେ ଆମର ଅଛି 5ଟା ବାଟ ସମ୍ପତ୍ତି ଅଛି ସାର୍। ଗୋଟେ ମୁଁ 6 ବୋଟ୍ କରିଥିଲି, କରିବାରୁ ମୁଁ ଟିକେ ଋଣ ପଡ଼ିଯାଇଛି। ପଡ଼ିବାରୁ ଅଛି ଋଣ ପଡ଼ିବାରୁ ତାପରେ ମୁଁ ବହୁତ ଅଛି ଲୋକ ସମସ୍ତେ କହୁଛି ଅଛି ଯେ ମୋର ଅଛି ଋଣ ପଡ଼ିବାରୁ ମୁଁ ସମସ୍ତଙ୍କୁ ହାତ ଗୋଡ଼ ଧରିକି ସମସ୍ତଙ୍କୁ ସବୁ ହଉ ଟିକେ ଆସ୍ତେ ଆସ୍ତେ ସୁଝିବୁ। ସମସ୍ତେ ଅଛି ଶୁଣୁଛି। କୃଷ୍ଣ ମଣ୍ଡଳ ସବୁବେଳେ ମୋର ତ ପ୍ରେସର ଦେଲା। ପ୍ରେସର ଦେବାରୁ ମୁଁ କହିଲି, ଭାଇ ଦେଖ, ମୁଁ ଆସ୍ତେ ଆସ୍ତେ ତ ତୋତେ ଦେଉଛି। 2 ଲକ୍ଷ ଟଙ୍କା ନେଇଥିଲି, ମୁଁ 1,72,000 ଟଙ୍କା ସୁଝିଛି। ଆହୁରି ଆଉ ଯାହା ଟଙ୍କାଟା ପାଇବି ମୁଁ ଆସ୍ତେ ଆସ୍ତେ ଦେଇଦେବି, ଆଉ 2ଟା ଦିନ ଅପେକ୍ଷା କର, ମୁଁ ଦେବି। ସେଇଦିନ ସକାଳ, ଶନିବାର ଦିନ ସକାଳେ କହିଲା। ମୁଁ କହିଲି, ହଉ ଠିକ୍ ଅଛି ଭାଇ, ତୁ ଟିକେ ଅପେକ୍ଷା କର, ମୁଁ ଦେଇଦେବି ପଇସାଟା। ମୁଁ 2ଟା ଦିନ ପରେ ମୁଁ ଯେମିତି 20,000 ଟଙ୍କା ଦେବି। ଦେବାକୁ ସେ ଆଉ ଶୁଣିଲାନି। ଆଉ ସନ୍ଧ୍ୟାବେଳେ ମୋତେ ସେ ଫୋନ୍ କରି କହୁଛି, ତୋ ବୋଟ୍ ମୁଁ ଟାଣି ଯାଉଛି। କହିଲେ, ଦେଖ ଭାଇ, କାହିଁ ବୋଟ୍ ଫୋଟ୍ ଟାଣିବୁ? ଆଉ ମୁଁ ତ ଟଙ୍କା ଦେବା କଥା କହିଛି, ମୁଁ ଟଙ୍କା ଦେବି। କହିଲା, ଆଉ ମୋ ବୋଟ୍ ଟାଣି ଦେବି। ତାପରେ ମୋ ସ୍ତ୍ରୀ ଗଲା, ହଁ, ମୋ ସ୍ତ୍ରୀ ଗଲା। ମୋ ସ୍ତ୍ରୀ ଯିବାରୁ ଅଛି ସେ କହିଲା, ଦେଖ କୃଷ୍ଣ, କାହିଁ ବୋଟ୍ ଟାଣିବୁ? ଆଉ ତୋର ଅଛି ବୋଟ୍ ଅଛି, ସେ ବୋଟ୍ ଥାଉ, ଆସ୍ତେ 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 ତୋ ଟଙ୍କା ପଇସା ଅଛି ଦେଇଦେବୁ, କାହିଁ ଅଛି ଟାଣିବୁ? ତାକୁ ଅଛି ଧମକାଇଲା, ସେ ମାରିବାକୁ ଉଦ୍ୟତ ହେଲା। ଆଉ ସେ ଲୋକ ଆହୁରି ମାନେ ଲୋକ 10-20 ଜଣ ଆଣିକି ବୋଟ୍ ଆମ ଘାଟିରୁ ତୁଠିରୁ ନେଇ ପଳେଇଗଲା। ବୋଟ୍ଟା ମୂଲ୍ୟ ପୁରା 10 ଲକ୍ଷ ଉପରେ ସାର୍। ଆଉ କ'ଣ କରିବି? ସେଇ ଅଛି କୃଷ୍ଣପଦ ମଣ୍ଡଳ ଏଟା ନେଇଯାଇଛି ସାର୍। ଆଉ ଗୋଟେ ନେଇଛି ମଇନା ପ୍ରଧାନ। ତାଙ୍କ ଦେଖା ଦେଖି ସକାଳେ ତାକୁ ମଇନା ପ୍ରଧାନକୁ ଡାକିଲା। ଡାକିବାରୁ ତା ଦାମ ହେଉଛି ଉପରେ ଅଛି 3-4 ଲକ୍ଷ ଟଙ୍କା। ଆଉ ସେ ଲାଇନ୍ ବୋଟ୍ଟା ସାର୍, ଆଉ ସେ 60,000 ଟଙ୍କା ପାଇବ ମୋ ପାଖରେ। ମୁଁ 20-25 ହଜାର ଟଙ୍କା ସୁଝିଛି। ସୁଝିବାରୁ ସେ ଆହୁରି ଅଛି କୃଷ୍ଣ ସାଙ୍ଗରେ ମିଶିକି ସେ ବୋଟ୍ଟା ନେଇଗଲା ସାର୍। ତାପରେ ପରେ ଆହୁରି ତିନିଟା ବୋଟ୍ ଥିଲା। ସେ ଇଏ ସମସ୍ତେ ଯାହା ଯେ 10ଟାରେ ସେ ଆସି ଗୋଟେ ନେଇଗଲା, ଇଏ ଆସି ନେଇଗଲା, ସବୁ ଅଛି ସେ ଛିଣ୍ଡି ଛିଣ୍ଡିକି ସବୁ ନେଇଗଲା।
আমার নাম সাবিত্রী সর্দার। আমি করছি বাবা, আমার ছেলে পাস করে ভোট করেছিল, ঋণ পাতি হয়ে গেছে। আজ একটা আমার গান লোক একটা আমার বোন নিয়ে গেছে, সেই সুন্দরের মালিক কাছে ঋণ ছিল, সে মালিক আর তিনটে বোন নিয়ে গেলে, আমার গাঁওয়ালা তিনটা নিয়ে গেল। এখন তুলেছে আমার খাবো কি বাবা? তার ঠিক নিয়ে আমার তো জমি বাড়ি কিছু নেই বাবা। আমার তুলেছে বাবা গেছে বাবা গো। আমি কি করবো বলো? তোরা একটু উদ্ধার করো বাবা। আমার দেখো বলো লোকটা এখন তুলে চলনি বাবা, তুলে বাবা খাবো কি আমি বলতে পারতেছি না।
আমার নাম সাধু সর্দার।
କ'ଣ ତମ ପୁଅର ସମସ୍ୟା ହେଇଛି?
ପୁଅର ସମସ୍ୟା ହେଉଛି, ବୋଟ 5ଟା କରିଥିଲା। ସେ ଫିସିଂ ଯାଇ ଯାଇ কোনো ମାଛ ଫାଛ କିଛି ହେଇନି। ବର୍ଷ ବର୍ଷରେ 4-5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା, କିନ୍ତୁ ସେ ଟଙ୍କା ବି ଉଠୁନି। ଏ ଭାବରେ କେତେ ଟଙ୍କା ସେ ଋଣ ହେଇଯାଇଛି। ସେ ଋଣ ପାଇଁ ମାନେ ସୁଧକୁ ଟଙ୍କା ନେଇଥିଲା। ସେ ଜଣେ ଜଣେ ମାନେ ଟଙ୍କା ନେଲା, ଲୋକ 2 ଲକ୍ଷ ଟଙ୍କା ନେଇଥିଲା। ତାଙ୍କ ଲୋକର 70,000 ଟଙ୍କା ଦେଇଛି, କିନ୍ତୁ ସେଇଟା ବି ସେ ତାଙ୍କୁ କହିଲା ଯେ ଭାଇ, ମୁଁ ଆସ୍ତେ ଆସ୍ତେ ସବୁ ଗାଁ ବାଲାକୁ କହିଲା ଯେ ଘୋଡ଼ା ଧରିଥିଲି, ମୁଁ ବି ଧରିଥିଲି ଯେ ଭାଇ, ତୁମ ଟଙ୍କା ମୁଁ ଫାଙ୍କି ଦେବ ଭାଇ, ମୁଁ ଆସ୍ତେ ଆସ୍ତେ ପିଲା ମୁଁ ସବୁ ଦେବ। କିନ୍ତୁ ସେ ମାରିଲା ନାହିଁ। କିଏ କେତେଟା ବୋଟ ମିଳିଲା ମୁଁ ଜାଣିନି।
କେତେଟା ବୋଟ ତମ ନେଇ?
5ଟା।
ତମେ କ'ଣ ଜମିବାଡ଼ି କିଛି ନାହିଁ?
ନା, ଜମିବାଡ଼ି କିଛି ନାହିଁ, ଏ ଖାଲି ରୋଡ ଅଛି।
ସେ ବୋଟର
ମହାକାଳପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsoneodia.in।